ରାମାୟଣରେ ଶବରୀ ନାମ ତ ନିଶ୍ଚୟ ଶୁଣିଥିବେ। ହେଲେ ରାମାୟଣ ପରେ ଶବରୀର କଣ ହେଲା, ଆସନ୍ତୁ ଜାଣିବା। ଶବରୀର ଜନ୍ମ ଗୋଟିଏ ଭିଲ ପରିବାରରେ ହେଇଥିଲା। ଭିଲର ମତଲବ ଯେଉଁମାନେ ମାଛ ମାଂସ ଖାଆନ୍ତି, ଜଙ୍ଗଲରେ ରୁହନ୍ତି ଆଉ ଶିକାର କରନ୍ତି। ସେଥିପାଇଁ ସେମାନଙ୍କୁ ଅଛୁଆଁ ବି କୁହାଯାଉଥିଲା। ହେଲେ ତାଙ୍କ ମା ବାପା ତାଙ୍କ ବିବାହ ଆଉ ଜଣେ ଶିକାରୀଙ୍କ ସହିତ ଠିକ୍ କରିଦେଇଥିଲେ। ହେଲେ ଶବରୀକୁ ଜୀବହତ୍ୟା ଜମା ପସନ୍ଦ ନଥିଲା ଆଉ ତାଙ୍କ ବାହାଘରରେ 500ରୁ ଅଧିକ ପଶୁପକ୍ଷୀଙ୍କୁ ଧରାଯାଇଥିଲା। ସେଥିପାଇଁ ଶବରୀ ରାତିରେ ସବୁ ପଶୁପକ୍ଷୀଙ୍କୁ ଖୋଲିଦେଇ ସେଠାରୁ ପଳାଇ ଯାଇଥିଲେ। ଆଉ ତାପରେ ଋଷିମାନଙ୍କ ପାଖକୁ ଯାଇ ସେମାନଙ୍କ ପାଇଁ କାଠ ଆଉ ଭୋଜନର ବ୍ୟବସ୍ଥା କରିବାକୁ ଲାଗିଲେ। ହେଲେ ଗୋଟେ ଦିନ ଋଷିମାନଙ୍କୁ ଜଣାପଡ଼ିଗଲା କି ଶବରୀ ଜଣେ ଭିଲ ପରିବାରର, ଯୋଉଥିପାଇଁ ଋଷିମାନେ ଶବରୀକୁ ସେଠାରୁ ବହିଷ୍କାର କରିଦେଲେ। ତାପରେ ମାତଙ୍ଗ ଋଷି ଶବରୀକୁ ନିଜ ଝିଅ ଭାବି ତାକୁ ଶିକ୍ଷା ଦେଲେ। ଯେବେ ମାତଙ୍ଗ ଋଷି ମୃତ୍ୟୁଶଯ୍ୟାରେ ଶୋଇଥିଲେ, ସେ ଶବରୀକୁ ଡାକି କହିଲେ କି ତୁମ ପାଖକୁ ପ୍ରଭୁ ରାମଚନ୍ଦ୍ର ଆସିବେ, ତ ଏବେଠାରୁ ତୁମେ ତାଙ୍କ ନାମ ଜପିବା ଦରକାର। ତାପରେ ଶବରୀ ରାମଙ୍କ ଅପେକ୍ଷାରେ ରହିବାକୁ ଲାଗିଲା। ଭଗବାନ ରାମ ସୀତାମାତାଙ୍କୁ ଖୋଜି ଖୋଜି ଆସି ତାଙ୍କ କୁଟିଆ ପାଖରେ ପହଞ୍ଚିଲେ ତ ଶବରୀ ତାଙ୍କ ପାଦ ତଳେ ଶୋଇଗଲା ଏବଂ ଭଗବାନ ରାମଙ୍କୁ ମିଠା କୋଳି ଖାଇବାକୁ ଦେଲା। ଯେତେବେଳେ ଭଗବାନ ରାମ ଶବରୀ ହାତରୁ ମିଠା କୋଳି ଖାଇଲେ, ଶବରୀକୁ ଆଶୀର୍ବାଦ ଦେଲେ କି ସେ ଜ୍ୟୋତି ରୂପରେ ପ୍ରକଟ ହୋଇକି ମୁକ୍ତି ପାଇଗଲେ।